ତ ଆଜି ଆକ୍ଚୁଆଲି ଆପଣମାନଙ୍କୁ ଆଉ ତେଙ୍ଗେ ତେଙ୍ଗେକୁ ଧନ୍ୟବାଦ ଦେବା ପାଇଁ ମୁଁ ଚାହିଁବି, because ମୋର ଇନଷ୍ଟାଗ୍ରାମରେ 100 ମିଲିୟନ୍ ଭିଉସ୍ କ୍ରସ୍ ହେଇଯାଇଛି। ଫାର୍ଷ୍ଟ ଟାଇମ୍ ମୁଁ କେବେ ଏକ୍ସପେକ୍ଟ କରିନଥିଲି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ମୁଁ ଯେତେବେଳେ ଷ୍ଟାର୍ଟିଂରେ ଏଇଥର ଯେତେବେଳେ ମୁଁ ଯାଇଥିଲି, ଆପଣ ଜାଣିଥିବେ ଆଫ୍ରିକା, ମୁଁ ଯେତେବେଳେ ଆଲମାଟି ପହଞ୍ଚିଲି, ଆପଣମାନେ ବହୁତ ସାରା ଲୋକ ଜାଣିଥିବେ ମୋ ଦେହ ଖରାପ ହେଇଯାଇଥିଲା। ମୋର ପ୍ଲାନ୍ ଥିଲା ଆମେ ରାସିଆକୁ ଯିବା, ଆଉ ତାପରେ ଯେତେବେଳେ ତାପରେ ସେସବୁ ଜିନିଷ ହେଲାନି, ଆମେ କାତାର ଗଲେ। ଏଇ ଯେଉଁ 2024ରେ ଜାନୁଆରୀରୁ ଜାନୁଆରୀ ଏଣ୍ଡ କତରୁ ନେଇକି ଫେବୃଆରୀ ମାର୍ଚ୍ଚ ଭିତରେ ଆମେ କେତେଟା କଣ୍ଟ୍ରି ବୁଲିଛେ, ଆଉ କ'ଣ ସାରା ପ୍ରୋବ୍ଲେମ୍ ହେଇଥିଲା, ଆଉ କ'ଣ କ'ଣ କେଉଁ ଜିନିଷରେ ମୁଁ ଦୁଃଖରେ ଥିଲି, କେଉଁଟା ସୁଖରେ ଥିଲି, ସେଇଗୁଡ଼ାକ ବି କଥା ହେବା। ତ ଫାର୍ଷ୍ଟ ଯେତେବେଳେ ଆଲମାଟି ଯାଇଥିଲି, ଦେହ ଖରାପ ହେଇଥିଲା। ଏଇ ବର୍ଷ ମୋର ଯିବାର ଥିଲା ରାସିଆ, ଯାଇପାରିନଥିଲି ସେତେବେଳେ, କାହିଁକିନା ମୋ ଦେହ ଖରାପ ହେଇଗଲା, ପଇସା ବି ସର୍ଟେଜ୍ ହେଇଯାଇଥିଲା। ଦେନ୍ ତାପରେ ଆମେ ଯେତେବେଳେ କାତାର ଗଲେ, ସେଠି ବି ସେଟା ଭିଜା ପାଇଁ ଆମକୁ ବହୁତ ସାରା ପଇସା ମାଗିଥିଲେ। ତାପରେ ପୁଣି ଆମେ ଯେତେବେଳେ ତାପରେ ଡିସାଇଡ଼୍ କଲେ ଆଫ୍ରିକା ଯିବା। ଆଫ୍ରିକା ଗଲେ ମାନେ ଅଲରେଡ଼ି ଆଫ୍ରିକା ଯେଉଁ କଣ୍ଟ୍ରି ବୁଲୁଥିଲି, ଇଥୋପିଆ ତିନି ଥର ଏଇଠିକେ ଯାଇଥିଲେ। ତ ଏଇଠିକେ ଯେତେବେଳେ ଗଲି, ଇଥୋପିଆ ପହଞ୍ଚିଲି, କ୍ୟାମେରା ଚୋରି ହେଇଗଲା। ତ ସେଇ ଟାଇମ୍ରେ ମୁଁ ବହୁତ ହି ଡିପ୍ରେସ୍ରେ ଥିଲି, ବହୁତ ହି ଦୁଃଖରେ ଥିଲି। ସେଇ ଟାଇମ୍ରେ ଆପଣମାନେ ମୋତେ ମାନେ ବହୁତ ସପୋର୍ଟ ଦେଇଥିଲେ ମେଣ୍ଟାଲି ଆଉ କମେଣ୍ଟରେ ଯାହା ଯାହା ବି ହଉ। ସେଇ ଟାଇମ୍ରେ କହିଲେ, "ଲବ ଭାଇ, ଯାହା ତୋର ପ୍ରୋବ୍ଲେମ୍ ହେଉଛି ହଉ, ତମେ ହିମ୍ମତ ରଖ, ସବୁ କିଛି ଠିକ୍ ହେଇଯିବ।" ଦେନ୍ ତାପରେ ସେଠୁ ଇଥୋପିଆ ଭିତରେ ବି ଆମେ ଟୁର୍ କରିଥିଲେ, ବଟ୍ କିଛି ଖାସ୍ ସେମିତି ବହୁତ ସାରା ଭିଡ଼ିଓରେ ରେସ୍ପନ୍ସ ନଥିଲା। ଲକ୍ଷେ କେଉଁଟା 80,000, 1 ଲକ୍ଷ ସେଭଳିଆ ଭ୍ୟୁ ଯାଉଥିଲା। ଗୋଟେ ଦୁଇଟା ଭିଡ଼ିଓ ଯେଉଁଟାକି 4 ଲକ୍ଷ ଭ୍ୟୁ ଯାଇଥିଲା। ତାପରେ ଟୋଟାଲି ସେଇ ଯେଉଁ ଜାନୁଆରୀରୁ ନେଇକି ଫେବୃଆରୀ ଯାଇ ଯେତେ ସାରା ଭିଡ଼ିଓ ବନେଇଥିଲି, ଗୋଟେ ବି ଭିଡ଼ିଓ ମିଲିୟନରେ ଭ୍ୟୁ ଯାଇନଥିଲା, 500 କେ 600 କେରେ ଅଟକି ଯାଉଥିଲା। ତାପରେ ମୁଁ ଆଗରୁ ହିଁ ଟାର୍ଗେଟ୍ ଥିଲା କି ହଁ, ଠିକ୍ ଅଛି, ତେଙ୍ଗେ ତେଙ୍ଗେ କତିକି ଯିବ। ବଟ୍ ସେଠି ବି ସେଠୁ ମୁଁ ବାହାରିଲି କେନିଆ। କେନିଆ ଯେତେ ସାରା ଭିଡ଼ିଓ ପକାଇଥିଲେ, ସେମିତି ଖାସ୍ କିଛି ଲୋକଙ୍କର ରେସ୍ପନ୍ସ ନଥିଲା। କାହିଁକି ନା କାହିଁକି ଆଫ୍ରିକା ଭିଡ଼ିଓ ଅଲରେଡ଼ି ମୁଁ ଆଗରୁ ବହୁତ ଥର ବନେଇ ସାରିଛି, ରିସେଣ୍ଟଲି ଆଫ୍ରିକାରୁ ଆସିଥିଲି, ତ ସମସ୍ତଙ୍କୁ ଟିକେ ନୂଆ ଦେଖିବା ପାଇଁ ଇଚ୍ଛା ହେଉଥିଲା। ଆଉ ଇଆଡ଼େ ମୋ ପାଖରେ ପଇସା ନଥିଲା, ଭିଜା ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା, ଆଉ ଦେହ ବି ଖରାପ ହେଇଥିଲା, ତ ଯାଇପାରିଲିନି। ତ ସେଇ ଟାଇମ୍ରେ ପୁଣି ତେଙ୍ଗେ ତେଙ୍ଗେ ପାଇଁ ହିଁ ମୁଁ ୟୁଗାଣ୍ଡା ଯାଇଥିଲି। ଆଉ ଆପଣମାନେ ବହୁତ ଡିମାଣ୍ଡ କରିଥିଲେ ଆଉ ନିଜେ ଆପଣମାନଙ୍କର ବହୁତ ସପୋର୍ଟ ଥିଲା କି ତୁମେ ଯାଅ ତେଙ୍ଗେ ତେଙ୍ଗେ ପାଖକୁ। ତ ମୁଁ ଆପଣମାନଙ୍କ ଖାଲି ଖୁସି ପାଇଁ ଯାଇଥିଲି କି ହଁ, ଠିକ୍ ଅଛି, ମୋର ଅଡ଼ିଏନ୍ସ କହୁଛନ୍ତି ମାନେ ମୁଁ ଆଜି ଯାଏ ଏଇଟା ହିଁ କ'ଣ କ'ଣ ନା ମୋର ଆଜି ଯାଏଁ ଆପଣମାନଙ୍କ ଆଉ ମୋ ଭିତରେ ଏଇଟା ହିଁ ଗୋଟେ ସମ୍ପର୍କ ଅଛି। ଲବ ଭାଇ ଯେଉଁଟା କୁହନ୍ତି, ସେଇଟାକୁ ଆଟଲିଷ୍ଟ ତାର ପାରୁ ପର୍ଯ୍ୟନ୍ତ ସିଏ କରନ୍ତି ଆଉ କରିକି ଦେଖାନ୍ତି। ଆଜି ହାଲାକି ମୁଁ ରଷିଆ ଯାଇପାରିନି ୟା ଚାଇନା ଯାଇପାରିନି, ବଟ୍ ମୁଁ ଏତିକି ବିଶ୍ୱାସ ଅଛି ମୁଁ ଆପଣମାନଙ୍କ ଭଲ ପାଇବା ଇଏରୁ କି ମୁଁ ଦିନେ ନା ଦିନେ ନିହାତି ଯିବି। ଆଉ ସେଇଟା ସେ ଦିନ ବେଶୀ ଦୂର ନୁହଁ। ଆମର ନେକ୍ସଟ ଟ୍ରିପ୍ ସେଇ ସବୁ କଣ୍ଟ୍ରି ହେବାର ଅଛି। ଅଲରେଡ଼ି ଭିଜା ପ୍ରୋସେସ୍ ପାଇଁ ମୋ ମ୍ୟାନେଜରକୁ ପଠାଇ ଦେଇଛି କୋଲକାତା, ଆଉ ସୁଟିଂ ପରେ ମୁଁ ବାରିପଦାରେ ଟିକେ ରେଷ୍ଟ ନେଉଛି। ତାପରେ ଆମର ଇଆଡ଼େ ୟା ପରେ ଆଉ କେଉଁ କଣ୍ଟ୍ରି ନାହିଁ, ରଷିଆ ନହେଲେ ଚାଇନା, ଦୁଇଟାରୁ କେଉଁଟା ଗୋଟେ କଣ୍ଟ୍ରି ଯିବା। ଏବେ ଆସିବା ତେଙ୍ଗେ ତେଙ୍ଗେ ପାଖକୁ। ତେଙ୍ଗେ ତେଙ୍ଗେ ଯେତେବେଳେ ଭିଡ଼ିଓ ବନେଇଥିଲି, ବନେଇବା ପାଇଁ ଭାବିଲି, ସେ ପଇସା ଡିମାଣ୍ଡ କଲା। ତାପରେ ମୁଁ କିଛି ବାର୍ଗେନିଂ କରିକି 50,000, 40,000 ସମଥିଙ୍ଗ କହୁଥିଲେ, ତାଙ୍କୁ 23,000 ସମଥିଙ୍ଗ ପଇସା ଦେଇଥିଲି। ଆଉ ଯେତେବେଳେ ମୁଁ ପଇସା ଦେଲି, ସେତେବେଳେ ମୋର ସଦାବେଳେ ମୋର ଟିକେ ୟୁଟ୍ୟୁବକୁ ମୁଁ ବହୁତ ହି କାଲକୁଲେସନ୍ କରିକି ଚଲାଏ, କାହିଁକିନା ଅଲରେଡ଼ି ମୁଁ 5 ବର୍ଷ ହେଲା ୟୁଟ୍ୟୁବରେ ଅଛି। ତ ମୁଁ 20,000 ପଇସା କାଢ଼ିବା ପାଇଁ ମୋତେ ମିନିମମ୍ ମାନେ 1 ମିଲିୟନ୍ ପ୍ଲସ୍ ଭ୍ୟୁଜ୍ ଦରକାର। ତ ମୁଁ ସେଥିପାଇଁ ଭାବିଲି କି ଏଇ ଟାଇପ୍ର ଯଦି ଏତେ ଫେମସ୍ ଅଛି, ତ ଆମେ ତିନିଟା ଲାଙ୍ଗୁଏଜ୍ରେ ଭିଡ଼ିଓ ବନେଇବା। ମୋର ହିନ୍ଦୀ ଚ୍ୟାନେଲ୍ ହାଲାକି ପୁରା ଡେଡ୍ ଥିଲା, ତଥାପି ମୁଁ ହିନ୍ଦୀରେ, ସାନ୍ତାଲରେ, ଓଡ଼ିଆରେ ବନେଇଲି। ରିଲ୍ ବି ହିନ୍ଦୀରେ, ସାନ୍ତାଲରେ, ଓଡ଼ିଆରେ ବନେଇଲି, ତିନିଟା ରିଲ୍। ତ ତାପରେ ମୁଁ ଭିଡ଼ିଓ ଛାଡ଼ିଲି, ଇନଷ୍ଟାଗ୍ରାମ ରିଲ୍ ବି ଛାଡ଼ିଲି। ତ ମୋର ଯେଉଁ ୟୁଟ୍ୟୁବ୍ ଯେଉଁ ଓଡ଼ିଆ ରିଲ୍ ଥିଲା, ୟୁଟ୍ୟୁବ୍ ଯେଉଁ ଓଡ଼ିଆ ଭିଡ଼ିଓ ଥିଲା, ସେଇଟା 1.7 million something view ଯାଇଛି। ସାନ୍ତାଳୀ ଯେଉଁ ଭିଡ଼ିଓ ଥିଲା, ସେଇଟା 7 ଲକ୍ଷ ପାଖାପାଖି ଭ୍ୟୁ ଯାଇଛି। ଆଉ ଯେଉଁ ୟୁଟ୍ୟୁବ୍ର ହିନ୍ଦୀ ଚ୍ୟାନେଲ୍, ଯେଉଁଟାକି ଗୋଟେ ବର୍ଷ ହେଲା ତା ଦେହରେ ଭିଡ଼ିଓ ହିଁ ପକାଇ ନଥିଲି, ସରପ୍ରାଇଜଲି 3 ଦିନ ପରେ ତା ଦେହରେ 3 ମିଲିୟନ୍ ଭ୍ୟୁ ଗଲା, ସେଇଟା ବି 2 ଦିନ ନା 3 ଦିନରେ। ତ ମୁଁ ସେଇ ଟାଇମ୍ରେ ବହୁତ ଖୁସି ହେଲି କି ମୋର ଯେଉଁ ଯେତେ ସାରା ଯେଉଁ ଲସେସ୍ ଥିଲା, ସବୁ ତ ନୁହଁ, କାହିଁକିନା ମୋର 3-4 ଲକ୍ଷ, 5 ଲକ୍ଷ ଟଙ୍କାର ଲସ୍ ହେଇଥିଲା, ଯେଉଁ କ୍ୟାମେରା ଚୋରି ହେଇଥିଲା। ତ ତା ଦେହରୁ କିଛି ଆମାଉଣ୍ଟ ଆଟଲିଷ୍ଟ, ଲୋକ ତ ବହୁତ ସାରା କୁହନ୍ତି ତାର ଲକ୍ଷେ ଟଙ୍କା ରିକଭରି ହେଲା, ସେମିତି ନାହିଁ। ମୋର ଯଦି 4 ମିଲିୟନ୍ ଭ୍ୟୁ ଆସିବ, ତାହେଲେ ଯାଇକି 1 ଲାଖ ରିକଭରି ହୁଏ। ତ ମୋର ଏଇଥିରେ କେତେ 3, 4, 5 ମିଲିୟନ୍ ପାଖାପାଖି ଭ୍ୟୁ ଯାଇଛି ସବୁ ଚ୍ୟାନେଲ୍ ଗୁଡ଼ାକ ମିଶାଇକି। ତାହେଲେ ମୋତେ ପାଖାପାଖି ଲକ୍ଷେ, ସେଇ 1,10,000 ଖଣ୍ଡେ ଅର୍ଣ୍ଣିଂ ହେଇଥିବ। ତ ହାଲାକି ଯେତିକି ବି ହେଇଛି ଲସ୍, ମୋର ରିକଭରି ହେଲା, ଯେଉଁଥିରେ କି ଆଗକୁ ମୁଁ ଚାଲିପାରିବି। ନହେଲେ ଏଇଠିକେ ଯେଉଁ ଟ୍ରିପ୍ ଥିଲା, ବହୁତ ହି ଖରାପ ଯାଇଥିଲା ମୋର। ଲାଷ୍ଟ ମୋମେଣ୍ଟରେ ବହୁତ ସାରା ଖୁସି ହେଲି କି ଇନଷ୍ଟାଗ୍ରାମରେ ତାପରେ ରିଲ୍ ପକେଇଲି। ଓଡ଼ିଆ ରିଲ୍ ମୋର ଗଲା 27 ମିଲିୟନ୍, ଆଉ ସାନ୍ତାଳୀ ରିଲ୍ ବୋଧେ 7 ମିଲିୟନ୍ ପାଖାପାଖି ଯାଇଛି। ଆଉ ହିନ୍ଦୀ ରିଲ୍ ଯେତେବେଳେ ପକେଇଲି, ପୁରା ଅଲ୍ ଓଭର୍ ଇଣ୍ଡିଆରେ ଲୋକ ପାଗଳ ହେଇଗଲେ କି ହଁ ଭାଇ, ମାନେ 100+ ମିଲିୟନ୍ ଭ୍ୟୁଜ୍ ଯାଇଛି କେବଳ 3 ଦିନ ନା 4 ଦିନ, 3 ଦିନ 4 ଦିନ ୟା 5 ଦିନ 6 ଦିନ, ୱାନ୍ ୱିକ୍ ଧରିନିଅ, ବଟ୍ 50,000 ତ 2 ଦିନରେ ପଳେଇ ଯାଇଥିଲା। ତ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଏତେ ମିଲିୟନରେ ଆଉ ବହୁତ ସାରା ଲୋକ କେବଳ ଓଡ଼ିଶାରୁ ନୁହଁ, ବାହାରୁ, ଓଡ଼ିଶା ବାହାରେ ବି ଏଇନା ଗଲେ, ଚାଇବାସା ଯାଇଥିଲେ, ଲୋକ ମୋତେ ଚିହ୍ନୁଛନ୍ତି କି आप ଓଡ଼ିଶା से है ना, आप से मिले थे ना। ତ କିଛି ନା କିଛି ଅଳ୍ପ ଟିକେ କିଛି ପରିଚୟ ହେଇଛି। ମାନେ ଇନଷ୍ଟାଗ୍ରାମର ଫଲୋଅର୍ ବି 2.5 ଲକ୍ଷ ପାଖାପାଖି ବଢ଼ିଗଲେ। ତ ଇଣ୍ଡିଆ ବାହାରେ ବି ଲୋକ ଜାଣିଲେ କି ହଁ, ଓଡ଼ିଶାର କେଉଁ ଗୋଟେ ଛୁଆ ଥିଲା, ସେ ଯାଇକି ସେଠି ପହଞ୍ଚି ପାଇଲା। ତ ଏଇସବୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଦୟା, ଆପଣମାନଙ୍କର ଆଶୀର୍ବାଦ କି ମୁଁ ଯେଉଁଠି ବି ଯାଉଛି, ଯେମିତି ମୁଁ ଭଲ ଶରୀର ନେଇକି ଯାଉଛି, ଫେରିକି ଆସୁଛି, ଯେଉଁଠି ମୁଁ ଗୋଡ଼ ରଖୁଛି ସକ୍ସେସ୍ ହେଉଛି। ଏଇଟା ହେଲା କି ବହୁତ ବଡ଼ ଲୋକଙ୍କ ପାଇଁ ସକ୍ସେସ୍ ନୁହଁ, ବଟ୍ ମୋ ପାଇଁ ତ ଭାଇ ଖୁସିର କଥା। ତ ଏଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯାହା ପାଇଁ ଏତେ ଭିଡ଼ିଓ ଭାଇରାଲ୍ ହେଲା ତେଙ୍ଗେ ତେଙ୍ଗେକୁ ଧନ୍ୟବାଦ ଦେବି। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଦୁଇଟା ଯାକ ଚ୍ୟାନେଲ୍, ତିନିଟା ଯାକ ଚ୍ୟାନେଲ୍ର ସମସ୍ତଙ୍କୁ ଧନ୍ୟବାଦ ଦେବି। ତ ଭଗବାନ ଆପଣମାନଙ୍କୁ ମୋ ସାଙ୍ଗରେ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆଉ ମୁଁ ଆପଣମାନଙ୍କୁ ଦୁଃଖ ସୁଖରେ ସାଙ୍ଗ ଦେଇକି ଚାଲିପାରେ ଆଗକୁ। ଆଉ ଆଗକୁ ବି ଆମର ଟ୍ରିପ୍ ହେବ, ଏମିତି ହିଁ ଭଗବାନ ଡାକନ୍ତୁ କି ଆମେ ସବୁ ଯେଉଁଠି ବି ଯିବା ଆମ ଦେଶର ନାଁ ରଖିବା, ଆଉ ଆମେ ନିଜେ ଖୁସି ହେବା, ଆଉ ତା ସାଙ୍ଗରେ ଆମେ ବହୁତ ସାରା କଲଚର୍ ବାଣ୍ଟିବା, ଆଉ ଲୋକଙ୍କ ସହିତ ଭଲ ସମ୍ପର୍କ ସବୁ ଦେଶରେ ରଖିବା, ଆଉ ଭଲ ଭଲ ଜିନିଷ ଦେଖିବା, ଶିଖିବା, ନୂଆ କିଛି ଶିଖିବା। ସେସବୁ ଆଶା ରଖିକି ମୁଁ ଆହୁରି ସେ ମୋ ଜର୍ଣ୍ଣି ଷ୍ଟାର୍ଟ କରୁଛି। ଏବେ ମୁଁ ଭଲରେ ଅଛି, ବାରିପଦାରେ ଅଛି। ମୋର ଗୀତ ସୁଟ୍ ପରେ ମୁଁ ରେଷ୍ଟ ନେଉଛି। ଆଉ ଏଇନା ଭିଜା ଫିଜା କାମ କରିକି ଏଇନା ଗୋଟେ ନୂଆ ଟ୍ରିପ୍ ଆସାମ ୟା କୁଆଡ଼େ ଗୋଟେ କରୁଛି 3 ଦିନ ଖଣ୍ଡେ ପାଇଁ। ତାପରେ ପୁଣି ଓଡ଼ିଶା ଆସିକି ପୁଣି ତାପରେ ଚାଇନା ରଷିଆକୁ ପଳେଇବି। ଭିଜା ସେତିକିରେ ଆସିବ 2-3 ଦିନରେ। ଆଉ ଏବେ ଦେଖିପାରୁଥିବେ, ମୁଁ ଯେହେତୁ ଓଡ଼ିଶାରେ ଅଛି, ଖାଉଛି, ପିଉଛି, ଶୋଉଛି, ହେୟାର କଟ୍ ସବୁ କରିଦେଇଛି, ଟିକେ ଦେହର ଯତ୍ନ ବି ନେଇ ନେଉଛି, ତ ସାଙ୍ଗସାଥିଙ୍କ ସହିତ ବି ଦେଖା ହେଉଛି। ତ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ମୁଁ ପ୍ରମିସ୍ କରିଥିଲି କି ଭାଇ, ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକେଇବି। ତ ହେଇପାରୁନି, ଯେତିକିଟା ଭିଡ଼ିଓ ଥିଲା ପକେଇଦେଲି। ବଟ୍ ମୋର ଗୋଟେ ମାଇଣ୍ଡ କ'ଣ ଥାଏ ନା, ଧର ମୁଁ କିଛି ଇଣ୍ଟରେଷ୍ଟିଂ ବନଉନି। ଡେଲି ଲାଇଫ୍ରେ ମୋର କ'ଣ ଅଛି? ସକାଳୁ ଉଠୁଛି, ଖାଉଛି, ପୁଣି ଶୋଇଯାଉଛି, ପୁଣି ଏଇ ଜିନିଷ ହିଁ ମୁଁ କରୁଛି ନା। ଆଉ ମୋ ପାଖରେ ଏତେ ଲୋକ ବି ନାହାନ୍ତି। ସୁନୀଲ ଅଛି ହାଲାକି, କିନ୍ତୁ ମୋତେ ମୋ ମନରୁ ଧର କଣ୍ଟେଣ୍ଟ ବନେଇବା ପାଇଁ ଇଚ୍ଛା ହେଉନି, ତ ମୁଁ ବନଉନି। ଏଇଟା ଗର୍ବ ନୁହଁ କି ଆଟିଟ୍ୟୁଡ଼ ନୁହଁ, କିନ୍ତୁ ଗୋଟେ ଜିନିଷ ଭାବନ୍ତୁ, ଆପଣଙ୍କୁ ବି ବୋର୍ ଲାଗିବ ଡେଲି ଡେଲି ସେମ୍ ଜିନିଷ ଦେଖିଲେ। ତ କିଛି ଗୋଟେ ଇଣ୍ଟରେଷ୍ଟିଂ ଆଉ କ୍ୱାଲିଟି କଣ୍ଟେଣ୍ଟ ଯେତେବେଳେ ଥାଏ ମୁଁ ବନାଏ, ଆଉ ସେଥିପାଇଁ ମୁଁ ବନେଇନି। ଧର ମଝିରେ କିଛି ହେଲା, ଆପଣଙ୍କୁ ନିହାତି ବନେଇବି। ଆଉ ଆଜି ଟିକେ ମୋ 2 ଦିନ 3 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି, ତ ମୋ ମନର କଥା ଟିକେ ସେୟାର କରିବା ପାଇଁ ଆସିଲି। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି। ଆଉ ତା ପାଇଁ ମୁଁ ଏତେ ସାରା ସପୋର୍ଟ କେଉଁ ୟୁଟ୍ୟୁବରକୁ ମୁଁ ଆଜି ଯାଏଁ ଦେଖିନି। ଆଉ ଏଇଟା ହେଉଛି ଆମର ମାନେ କ'ଣ ଭାଇ ଭାଇର ସମ୍ପର୍କ। ତ ଏଇ ଯେଉଁ ଆପଣ ଯେଉଁ ଭଲ ପାଇବା ଦେଉଛନ୍ତି, ତାକୁ ମୁଁ ନିହାତି ଜୀବନ ସାରା ପାଇଁ ମୁଁ ସେଇଭଳିଆ କାମ କରି ଯାଉଥିବି, ଯେଉଁଥିପାଇଁ କି ଆପଣମାନଙ୍କର ଭଲ ପାଇବା ଥାଉ, କେବେ ଆମ ଏଇ ସମ୍ପର୍କ ନ ଭାଙ୍ଗୁ, ଏଇ ଆଶୀର୍ବାଦ ସଦାବେଳେ ମୋ ଉପରେ ଥାଉ। ତ ଏଇ ଭିଡ଼ିଓରେ ସେଇଟା ହିଁ କହିତେ ଆସିଥିଲି କି ଆମେ କ'ଣ କ'ଣ ଏଇ ଇୟର୍ରେ ଆମେ କଲେ, ଏତେ ସାରା କଣ୍ଟ୍ରି ବୁଲିଲେ। ହଁ, କେତେଟା କଣ୍ଟ୍ରି ବୁଲିଲେ ସେଇଟା ଆମେ କହିନେ। ତିନିଟା ଆଫ୍ରିକା କଣ୍ଟ୍ରି ବୁଲିଛେ, ୟୁଗାଣ୍ଡା, କେନିଆ, ଇଥୋପିଆ ଆଉ କତାର ଆଉ କାଜାକସ୍ତାନ। ତ ପାଞ୍ଚଟା କଣ୍ଟ୍ରି ହେଇଗଲା। ଆଉ ଏବେ ଆହୁରି ଏକ୍ସଟ୍ରା କଣ୍ଟ୍ରି ଏଇ ବର୍ଷ ଆଉ ପାଞ୍ଚଟା କି ଛଅଟା କି ଆଠଟା 10ଟା ଯେତେ ହେବ କଣ୍ଟ୍ରି ବୁଲିବା। ତ ସେତିକି ଖାଲି ଆପଣମାନେ ଭଗବାନ ଡାକନ୍ତି, ମୋ ଦେହ ଭଲ ଥାଉ, ମୁଁ ଭଲ ଥାଏ, ମୋ ମାଇଣ୍ଡକୁ ନୂଆ ନୂଆ ଆଉ ଭଲ ଭଲ ଆଇଡ଼ିଆ ଆସୁ। ତ ଚାଲ, ଏଇ ଭିଡ଼ିଓ ଏଠି ଏଣ୍ଡ କଲି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଜଗନ୍ନାଥ ମହାପ୍ରଭୁଙ୍କୁ ରିକ୍ୱେଷ୍ଟ କରିବି, ମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ଡାକୁଛି। ଚାଲ, ବାଏ ବାଏ, ନମସ୍କାର।